ଆସୁଛୁ ଯେ ପ୍ରଭୁ ଯେତେବେଳେ ବାହାରିବେ, ତାଙ୍କ ଗାଁ ମଶାଣି ଏଇଟା ହରିରାଜପୁର। ସେଇଠୁ ଯେମିତି ବି ଗୋଟେ ଜୁଇ ଜଳେ।
ଆଜ୍ଞା, ପ୍ରତିବର୍ଷ ଆଜ୍ଞା। ବହୁତ ବିଭିନ୍ନ ପ୍ରକାର ସବୁ ଆସନ୍ତି। ଦେଖନ୍ତୁ, ଏଠି ଜ୍ୟୋତିର୍ଲିଙ୍ଗ ଅଛନ୍ତି। ସେଇ ଜ୍ୟୋତିର୍ଲିଙ୍ଗ ଟୋଟାଲ ମହାମିଳନ ଏଇ ଜାଗାରେ ହୁଅନ୍ତି ପଞ୍ଚ ଆମର ହରିରାଜପୁର। ଏମିତି କଥାରେ ମହାପ୍ରଭୁ ଶିବଶଙ୍କରୁ ଯଦି ଆପଣଙ୍କୁ ଯଦି ପାଇବା ଚାହୁଁଛନ୍ତି, ତାହେଲେ ନନ୍ଦୀକୁ ବର୍ତ୍ତମାନ ଆମକୁ ମନେଇବା ବହୁତ ଜରୁରୀ। Hello friends, Jay Jagannath, welcome to Travel Odisha. ସାଙ୍ଗମାନେ, ଚାଲନ୍ତୁ ଗୋଟେ ଆଜି ଗୋଟେ ବଢ଼ିଆ ବ୍ଲଗ୍ରେ ଯିବା। ହରିରାଜପୁର ମେଲଣ ସାଙ୍ଗମାନେ, କୁହାଯାଏ 400 ବର୍ଷର ସାଙ୍ଗମାନେ ମେଲଣ। ତ କାହିଁକି ସାଙ୍ଗମାନେ 400 ବର୍ଷ ପର୍ଯ୍ୟନ୍ତ ବଜାୟ ରହିଛି ମେଲଣ, ତାର ବହୁତ କିଛି ଜ୍ୱଳନ୍ତ ମାନେ ତାର ଉପରେ ହିଷ୍ଟ୍ରି ସାଙ୍ଗମାନେ ମୁଁ କହିବି। ଆଉ କହିକି ବର୍ତ୍ତମାନ ଆମେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଆଉ ବର୍ତ୍ତମାନ କୁହାଯାଏ ସାଙ୍ଗମାନେ, ବହୁତ କିଛି ମାନେ ଆମର ୟୁନିକ୍ ହୁଏ ଏ ମେଲଣରେ। ଆଉ ଡେରି ନକରି ସାଙ୍ଗମାନେ ଚାଲନ୍ତୁ, ଭିଡ଼ିଓଟା ସାଙ୍ଗମାନେ ବର୍ତ୍ତମାନ 8ରୁ 10 ମିନିଟ୍ ହେବ, ସ୍କିପ୍ କରିବେନି। ଯଦି ଭିଡ଼ିଓଟା ସାଙ୍ଗ ଲାଗିଲା, ଭଲ ଲାଗିଲା ସାଙ୍ଗମାନେ, ତ ଲାଇକ୍ କରିବା ଜମା ଭୁଲିବେନି। ତ ଯିବା ସାଙ୍ଗମାନେ, ଆଉ ଷ୍ଟାର୍ଟ କରିବା, କଣ୍ଟିନ୍ୟୁ କରିବା ହରିରାଜପୁର ମେଲଣ। ମାନେ ଦେଖିପାରୁଥିବେ ନନ୍ଦୀ ମହାରାଜାଙ୍କର ବହୁତ ବିଶାଳ ମୂର୍ତ୍ତି। ଯଦି ଆପଣ ହରିରାଜପୁର ମେଲଣ ଆସିବେ, ପ୍ରଥମେ ୟାକୁ ଦର୍ଶନ କରିବେ। କୁହାଯାଏ ସାଙ୍ଗମାନେ, ଯଦି ଆପଣ ମହାପ୍ରଭୁ ଶିବଶଙ୍କର ଦର୍ଶନ କରିବେ, ତ ନନ୍ଦୀ ମହାରାଜଙ୍କୁ ବିନା ପରମିଶନରେ ଦର୍ଶନ ନ କଲେ ବହୁତ ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ତାପରେ ତାର ଜ୍ୱଳନ୍ତ ଉଦାହରଣ ଆମ ନନ୍ଦୀ ମହାରାଜ ଦେଖନ୍ତୁ, ପ୍ରଥମେ ଏଇଠି ରଖିଥାନ୍ତି। ତ ଏଇଟା ଦେଖନ୍ତୁ, ପ୍ରଥମେ ଆମେ ନନ୍ଦୀ ମହାରାଜ ଦର୍ଶନ କରିବା। ଦର୍ଶନ କରିକି ଆମେ ଯିବା ହରିରାଜପୁର ମେଲଣର କିଛିଟା ଦୃଶ୍ୟ ଦେଖିକି କଣ୍ଟିନ୍ୟୁ କରିବା। ଏଇଟା ସାଙ୍ଗମାନେ ଦେଖୁଥିବେ, ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଦେଖୁ ସାଙ୍ଗମାନେ, ଗୋଟେ ବହୁତ ଦିବ୍ୟ ଅନୁଭୂତି ସାଙ୍ଗମାନେ ଆପଣ ଦେଖିବେ। ଆର କିଛି ବହୁତ କିଛି ମାନେ ଏମିତି ଦୃଶ୍ୟ ଦେଖାଯାଉଛି ଆପଣଙ୍କୁ। ଏ ମହାପ୍ରଭୁ ସାଙ୍ଗମାନେ, ମହାପ୍ରଭୁ ଜଗନ୍ନାଥଙ୍କର ଉଚ୍ଚତା 25 ଫୁଟରେ ସାଙ୍ଗମାନେ ତିଆରି ହେଇଥିଲା। ଏଇ ବର୍ଷର ବହୁତ ବଢ଼ିଆ ଦିଗ୍ଦର୍ଶନ ଥିଲା ହରିରାଜପୁର ମେଲଣରେ। 25 ଫୁଟରେ ସାଙ୍ଗମାନେ ମୂର୍ତ୍ତି ଗୋଟେ ଦେଖିବାକୁ ମାନେ ଆଖି ଜଳେଇ ଯାଉଥିଲା। ଆଉ ବିଶ୍ୱର ଦେବତା ଇଏ ମହାପ୍ରଭୁ ଜଗନ୍ନାଥ। ଏଇଟା ସାଙ୍ଗମାନେ କରିବାର ଏହା ତାତ୍ପର୍ଯ୍ୟ ଯେ ଏହି ମହାପ୍ରଭୁଙ୍କୁ ବର୍ତ୍ତମାନ ତିଆରି କରିକି ବୁଲେଇଥାନ୍ତି। ପୁରା ଆମର ମେଲଣରେ ବୁଲେଇବେ, ଡିଜେ ଲଗେଇକି ମହାପ୍ରଭୁଙ୍କୁ ସଂକୀର୍ତ୍ତନ ଭଜନରେ ଠାକୁରଙ୍କୁ ବୁଲେଇବେ। ତ ଚାଲନ୍ତୁ ସାଙ୍ଗମାନେ, କିଛିଟା ମହାପ୍ରଭୁଙ୍କର ଝଲକ ଦେଖିବା। ଝଲକ ଦେଖିକି କଣ୍ଟିନ୍ୟୁଅସଲି କଣ୍ଟିନ୍ୟୁ ବ୍ଲଗ୍ କରିବା, ଦେଖିବା ସାଙ୍ଗମାନେ। ଏଇଠି ଦେଖୁଥିବେ, ପୁଷ୍ପରେ ସଜାସଜି କରି ଚଲେଇଛନ୍ତି ମହାପ୍ରଭୁଙ୍କୁ। ମଣିଷର ଉଚ୍ଚତା ସହିତ ମହାପ୍ରଭୁଙ୍କର ଉଚ୍ଚତା ଦେଖନ୍ତୁ ସାଙ୍ଗମାନେ, କେତେ ବହୁତ ବିଶାଳ ମୂର୍ତ୍ତିକୁ ତିଆରି କରିଛନ୍ତି। ଦେଖିଲେ ସାଙ୍ଗମାନେ ଆଖି ଝଲକି ଯାଉଛି ସାଙ୍ଗମାନେ। ଏଇଟା ସାଙ୍ଗମାନେ ଦେଖୁଥିବେ ଯେଉଁ ପତାକା, ବର୍ତ୍ତମାନ ପତାକାର ବିଭିନ୍ନ ପ୍ରକାର ମାରଣ। ଏଇଟା ସାଙ୍ଗମାନେ କୁହାଯାଏ, ବର୍ତ୍ତମାନ ଏଇ ଜାଗାରୁ ବର୍ତ୍ତମାନ ସାଙ୍ଗମାନେ ଆରମ୍ଭ କରିଥାନ୍ତି ଆମର ଯଜ୍ଞ, ହୋମ ଯଜ୍ଞ କରିକି ଆରମ୍ଭ କରିଥାନ୍ତି। ଏଇଠୁ ପଞ୍ଚଦୋଳ 4 ଦିନ 5 ଦିନ ରହିବ, ଏଇଠୁ ଆରମ୍ଭ ହୋଇଥାଏ। ଆଉ ଗୋଟେ ଦୃଶ୍ୟ ଦେଖୁ ସାଙ୍ଗମାନେ, ଏଇ ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ୍ ହେଇଛି, ଷ୍ଟେଜ୍ ପ୍ରୋଗ୍ରାମ୍ ବିଷୟରେ ଆପଣଙ୍କୁ ମୁଁ କହିବାକୁ ଯାଉଛି। ଏ ଷ୍ଟେଜ୍ ପ୍ରୋଗ୍ରାମ୍ ସାଙ୍ଗମାନେ ବର୍ତ୍ତମାନ ଏବେ 8ରୁ 10ଟା ସାଙ୍ଗମାନେ ଷ୍ଟେଜ୍ ପ୍ରୋଗ୍ରାମ୍, ଷ୍ଟେଜ୍ ଶୋ ହେଇଛି ବର୍ତ୍ତମାନ। ଏମିତିଆ ପେଣ୍ଡାଲ ବର୍ତ୍ତମାନ 8ରୁ 10ଟା। ଏଇଟା ଗୋଟେ ଦେଖିଲେ ସାଙ୍ଗମାନେ, ଚାଲନ୍ତୁ ଦେଖିବେ ଆଉ ଗୋଟେ। ବର୍ତ୍ତମାନ ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ ସାଙ୍ଗମାନେ ଆଉ ଗୋଟେ ପେଣ୍ଡାଲ ହେଇଛି। ଏମିତି ଗଣି ଗଣିକି ସାଙ୍ଗମାନେ 8ରୁ 10ଟା ପେଣ୍ଡାଲ ହେଇଛି। ବହୁତ ଜବରଦସ୍ତ ସାଙ୍ଗମାନେ, ଯଦି ରିଏଲରେ ଦେଖିବେ ସାଙ୍ଗମାନେ, ବହୁତ ବଢ଼ିଆ ସାଙ୍ଗମାନେ। ଏଇ 4ରୁ 5 ଦିନ ସାଙ୍ଗମାନେ ଲାଗି ରହିବ ଏ ପେଣ୍ଡାଲ। ଏଇଟା ଦେଖନ୍ତୁ, ଯେଉଁ ମେଲଣ ପଡ଼ିଆ ଦେଖୁଥିବେ, ମେଲଣ ପଡ଼ିଆ ବିଭିନ୍ନ ପ୍ରକାର ବିଭିନ୍ନ ଆର ପେଣ୍ଡାଲ ବହୁତ କିଛି ଅଛି ରିଜିନ୍। ମୁଁ ଆପଣଙ୍କୁ ବ୍ଲଗ୍ଟାକୁ ସ୍କିପ୍ କରିବେନି, ବହୁତ ଆଶ୍ଚର୍ଯ୍ୟ ଯେମିତି ଯିବ ସେମିତି ଗୋଟେ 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 କାହାଣୀ କହିକି ଚାଲିବି। ଦେଖିପାରୁଥିବେ, ଇଏ ବି ଗୋଟେ ଆଉ ଗୋଟେ ପେଣ୍ଡାଲ। ଏଇ ପେଣ୍ଡାଲ ବି ବହୁତ ଅନ୍ୟତମ, ମାନେ କିଏ କାହାକୁ କମି ନୁହେଁ ସାଙ୍ଗମାନେ। ବର୍ତ୍ତମାନ ବହୁତ ଡିଜେ ସୋର ନିରାଡ଼ମ୍ବର ମାନେ ଜାକଜକମରେ ସାଙ୍ଗମାନେ ଏଇଟା ଇଏ ହୁଏ ହରିରାଜପୁର ମେଲଣ। ଆଉ ଗୋଟେ ସାଙ୍ଗମାନେ କହିବାକୁ ଚାହୁଁଛି ମୁଁ, ହରିରାଜପୁର ମେଲଣ ଇତିହାସ କ'ଣ କୁହାଯାଏ, ସେଇଟା ଚାଲନ୍ତୁ ଶୁଣିବା। ତ ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ଜାଣିବା ବର୍ତ୍ତମାନ ଏଇଟା ଆମର ହରିରାଜପୁର ମେଲଣର କିଛିଟା ଇତିହାସ। କୁହାଯାଏ ସାଙ୍ଗମାନେ, ହରିରାଜପୁର ମେଲଣ 10 ବର୍ଷ, 20 ବର୍ଷ, 30 ବର୍ଷର ନୁହଁ, ଦୀର୍ଘ 400 ବର୍ଷର ମେଲଣ ଆଜି ତମେ ପଦାର୍ପଣ କରିଛି। ଇତିହାସ କୁହାଯାଏ ସାଙ୍ଗମାନେ, 1637 ମସିହାରେ ଆମର ନିତ୍ୟାନନ୍ଦ ସାହୁ ଆଉ ଗୋବର୍ଦ୍ଧନ ଦାସଙ୍କ ଦୁଇ ଜଣଙ୍କର ମାନେ ପ୍ରଭୁଙ୍କର ଆଶୀର୍ବାଦ ଆଉ ତାଙ୍କର ପରାକ୍ରମ ଭକ୍ତି ଦ୍ୱାରା ଆଜି ଟାଇମରେ ବର୍ତ୍ତମାନ ମେଲଣ ବର୍ତ୍ତମାନ ଶହ ଶହ ମେଲଣର କିଛି ଧାଡ଼ି ଲାଗିଥାଏ। ଏଇଟା କୁହାଯାଏ ସାଙ୍ଗମାନେ, ବର୍ତ୍ତମାନ ହରିରାଜପୁର ମେଲଣର ଆଉ କିଛିଟା ଆସିଥାଏ। ଆଉ ଏଠୁ 50ରୁ 100 ଦୋଳ ସାଙ୍ଗମାନେ ଏଠି ଅନୁଷ୍ଠିତ ହେଇକି ନିରଡ଼ମ୍ବର ଭକ୍ତିରରେ କମ୍ପିଥାଏ 4ରୁ 5 ଦିନ ପର୍ଯ୍ୟନ୍ତ। କୁହାଯାଏ, କିମ୍ବଦନ୍ତୀ କୁହାଯାଏ ସାଙ୍ଗମାନେ, ସୋମନାଥ ମହାଦେବଙ୍କ ପରାକ୍ରମ ତାଙ୍କ ଥ୍ରୁରେ ବର୍ତ୍ତମାନ ଆମର ହରିରାଜପୁର ମେଲଣ ହେଇଥାଏ। ପଞ୍ଚୁଦୋଳ କୁହାଯାଏ ସାଙ୍ଗମାନେ, ଏଥିପାଇଁ ଏଟାକୁ ପଞ୍ଚୁଦୋଳ କୁହାଯାଏ। ପଞ୍ଚ ବର୍ତ୍ତମାନ ଶିବଲିଙ୍ଗରୁ ମଧ୍ୟ ପ୍ରଥମରୁ ସୃଷ୍ଟି ହେଇଥିଲା। ଏଇଠି ଦେଖୁଥିବେ କେତେ ବଢ଼ିଆ କରି ଚିତ୍ତାକର୍ଷକ ହେଇକି, ବହୁତ ବଢ଼ିଆ କରି ଦେଖନ୍ତୁ ଏଠି ପଞ୍ଚୁଦୋଳ ମେଲଣ, ମୁଁ ଯେଉଁଟା ଆପଣ ରିସେଣ୍ଟ କହୁଥିଲି, ଦେଖନ୍ତୁ ଏଠି। ଆଉ ଯିବା ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏବେ ବାଣ ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ବାଣର ବର୍ତ୍ତମାନ ସୁସଜ୍ଜା ଚାଲିଛି। ଏଇଟା ସାଙ୍ଗମାନେ ସନ୍ଧ୍ୟାର ଦୃଶ୍ୟ ଦେଖୁଛି। ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ ଆମର ବାଣର କାରୁକାର୍ଯ୍ୟ, ବାଣ ବର୍ତ୍ତମାନ ଫୁଟା ଆରମ୍ଭ ହେଇଯିବ। ତ ତା ପୂର୍ବରୁ କିଛି ଦୃଶ୍ୟ ଦେଖୁଥିବେ ବର୍ତ୍ତମାନ କେମିତି ସର୍ଟ ବାଣ ସବୁ ବର୍ତ୍ତମାନ ଅବିକା ଧାଡ଼ିକୁ ଧାଡ଼ି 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 କେମିତି ସୁସଜ୍ଜିତ ହେଇଛି। ବହୁତ ବଡ଼ ପଡ଼ିଆରେ ସାଙ୍ଗମାନେ, କୁହାଯାଏ ରାତିରୁ ଆରମ୍ଭ ହେଇକି ସକାଳ ପର୍ଯ୍ୟନ୍ତ ବାଣ କଣ୍ଟିନ୍ୟୁଅସଲି ଫୁଟି ଚାଲିଥିବ ସାଙ୍ଗମାନେ। ବିରାଟ ବଡ଼ ପଡ଼ିଆ ସାଙ୍ଗମାନେ, ବାଲିଯାତ୍ରା କୁହାଯାଏ କି ଯାଇଥିବେ ଭାଇ, କଟକର ବାଲିଯାତ୍ରାଠୁ ବହୁତ ବିରାଟ ବଡ଼ ପଡ଼ିଆରେ ବର୍ତ୍ତମାନ ବାଣ ସେମିତି ଆରମ୍ଭ ହେଇଥାଏ, ବର୍ତ୍ତମାନ ବାଣ ପାଇଁ ସୁସଜ୍ଜିତ ହେଇଥାଏ। ବର୍ତ୍ତମାନ ଏବେ ଦେଖନ୍ତୁ ଗୋଟେ ବହୁତ ବଡ଼ ରହସ୍ୟ ହରିରାଜପୁର ମେଲଣର। ଭାଇକୁ ପଚାରିବା, ଆକ୍ଚୁଆଲି କୁହାଯାଏ ଯଦି କୌଣସି ବ୍ୟକ୍ତି ଏଇଠି ମାନେ ଯଦି କିଛି ମାନେ ତାର କିଛି ପରମ୍ପରା ଅଛି, ପଚାରି ଭାଇ କହିବେ। ଆଜ୍ଞା, କ'ଣ ଏଇଟା ପରମ୍ପରା ଅଛି ଯେ ଆପଣ କହୁଛନ୍ତି ଆମର ମଶାଣିରେ ନିଆଁ ଲାଗିଲେ କ'ଣ ଆରମ୍ଭ, କ'ଣ କହିପାରିବେ ସାର୍?
ଆମେ ତ ଭଗବାନଙ୍କ ନାଁରେ ମିଛ କଥା କହିବୁନି। ଆମେ ପୂର୍ବପୁରୁଷରୁ ଶୁଣି ଆସିଛୁ ଯେ ପ୍ରଭୁ ଯେତେବେଳେ ବାହାରିବେ, ତାଙ୍କ ଗାଁ ମଶାଣି ଏଇଟା ହରିରାଜପୁର। ସେଇଠୁ ଯେମିତି ବି ଗୋଟେ ଜୁଇ ଜଳେ।
ଆଜ୍ଞା, ପ୍ରତିବର୍ଷ ଆଜ୍ଞା ସେଟା ହୁଏ?
ସେଇଟା ବି
ପଚାରିବା କେତେ ଲୋକ। ଆଜ୍ଞା, କ'ଣ ଆପଣ କ'ଣ ଲାଗୁଛି, ଏଇଟା ଯୋଉଟା ଭାଇ କହିଲେ ଏଇଟା ସତ? ଏଇଟା ସତ? ଏଇଟା ଆପଣଙ୍କୁ କ'ଣ ଲାଗୁଛି ଆଜ୍ଞା, ଯୋଉଟା ଭାଇ କହିଲେ, ଯୋଉଟା ଆପଣ ପ୍ରତିବର୍ଷ ନିଆଁ ଲାଗିବା ପାଇଁ, ସତ ସାର୍ ଏଇଟା? ଦେଖୁଥିବେ ସାଙ୍ଗମାନେ, ବସ୍ତା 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 ବାଣର ବର୍ତ୍ତମାନ ଏବେ ଆଣିକି ସମାଗମ କରିକି ସାଙ୍ଗମାନେ କେତେ ଖୁସି ନିରାଡ଼ମ୍ବର ପୁରା ଜକଜକମରେ ଚାଲିଛି। ଏଇ ଦିନକୁ ଅପେକ୍ଷା କରିଥିଲେ ହରିରାଜପୁର ଗ୍ରାମବାସୀମାନେ, କେମିତି ଆସିବ ଆଉ ସେଇଟା ଆମେ ପୁରା ଧୁମଧାମରେ ପାଳନ କରିବୁ। କେତେ ବାଣ ସାଙ୍ଗମାନେ, ମାନେ ବହୁତ ଆଖି ଝଲୁଛି, ଏତେ ବାଣ, ମାନେ ବହୁତ ମନୋଲୋଭା ଦୃଶ୍ୟ ବର୍ତ୍ତମାନ ଏବେ ଦୃଶ୍ୟ। ଏତେ ବାଣ ଲାଇଫରେ କେବେ ଦେଖାନଥିଲି। ଏତେ ବଡ଼ ମାନେ ଆୟତ କ୍ଷେତ୍ରରେ ବର୍ତ୍ତମାନ ଏତେ ବାଣ ଅଲମୋଷ୍ଟ ସାଙ୍ଗମାନେ କୁହାଯାଏ ଯେ ବାଲିଯାତ୍ରା, କଟକର ବାଲିଯାତ୍ରାର ପରିଧିଠୁ ବି ବହୁତ ବଡ଼ ଆକାରରେ ସଜାଇଥାଏ। ଯେମିତି ଆପଣ ମୁଁ କହିଥିଲି ପେଣ୍ଡାଲରେ 8ଟା 10ଟା ପେଣ୍ଡାଲ, ସେମିତି 8ଟା ପଡ଼ିଆ, 8ଟା ପଡ଼ିଆ ଥ୍ରୁରେ ବିଭିନ୍ନ ଜାଗାରେ ପଡ଼ିଆ ସବୁ। ଯେମିତି ଏଇପଟ ଦୃଶ୍ୟରେ ଏତିକି ବାଣ, ସେମିତି 8 10ଟା ପଡ଼ିଆରେ ସେମିତି ବାଣ ସେମିତି ସବୁ ଖଞ୍ଜା ଯାଇକି ଆରମ୍ଭ ହେବାକୁ ବର୍ତ୍ତମାନ ଖଞ୍ଜା ଯାଉଛି। ଏଇଟା ଯିବା ସାଙ୍ଗମାନେ, ଦେଖନ୍ତୁ ଆଉ ଗୋଟେ ଦୋଳର ବର୍ତ୍ତମାନ ଏବେ କେମିତି ପ୍ରସ୍ତୁତି ଚାଲିଛି, ସେଇଟା ଦୃଶ୍ୟ ଦେଖିବା। ଦେଖିପାରୁଥିବେ ଦୋଳର ବର୍ତ୍ତମାନ ଅବିକା ସେଇ ହରିରାଜପୁର ମେଲଣ ପାଖକୁ ବର୍ତ୍ତମାନ ମୁଖ୍ୟ ଯେଉଁ ଆମର ଗ୍ରାମ ଦେବୀ ଅଛନ୍ତି ସେଇ ପାଖକୁ ଯିବେ ସବୁ ଦୋଳ। ତ ଦୋଳ ପାଇଁ ପ୍ରସ୍ତୁତି ସବୁ କାମ ଚାଲିଛି। ଝାଡ଼ୁ ଦ୍ୱାରା ଏଇଠି ମା ଝାଡ଼ୁ କରୁଛନ୍ତି, ଏଇଠି ଆମର ଭାଇମାନେ ସବୁ ଦୋଳ ପାଇଁ ପ୍ରସ୍ତୁତ କରୁଛନ୍ତି। ଏଇଟା ସାଙ୍ଗମାନେ ଆଉ ଗୋଟେ ଯିବା ଦେଖିବା। ଦେଖୁଥିବେ କେମିତି ସବୁ ବାଣର ସବୁ ସର୍ଟ ମାନେ କେମିତି ପୁରା ଧାଡ଼ିକି ଧାଡ଼ି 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 ଲମ୍ବା କରିକି ସୁସଜ୍ଜିତ ହେଇଛି। ଏଇଟା ଦେଖୁଥିବେ ପୁରା ବିଭିନ୍ନ ପ୍ରକାର ବର୍ତ୍ତମାନ ଅବିକା ବାଣର ବର୍ତ୍ତମାନ ରଖାଯାଇଛି। ବାଣ ସାଙ୍ଗମାନେ କମିନେ କୁହାଯାଏ ଯେ ରାତିରୁ ଆରମ୍ଭ ହେବ ସକାଳ ପର୍ଯ୍ୟନ୍ତ। ଏଇଟା ଆକ୍ଚୁଆଲି ସତ ମାନିବାକୁ ପଡ଼ିବ, କାରଣ ଏତେ ବାଣ ଗୋଟେ ଟାଇମ୍ରେ ଫୁଟିବା ଅସମ୍ଭବ, ଯାହାକି ବହୁତ ଟାଇମ୍ ଲାଗିଥାଏ। 5ରୁ 6 ଘଣ୍ଟା ସାଙ୍ଗମାନେ କଣ୍ଟିନ୍ୟୁଅସଲି ନନ୍ଷ୍ଟପ୍ ବାଣକୁ ବାଣ ବାଣକୁ ବାଣ ଫୁଟେଇକି ପୁରା ବିଭିନ୍ନ ପ୍ରକାର ପ୍ରତିଯୋଗିତା ଭଳିଆ ପୁରା ଖୁସିରେ ପୁରା ଆନନ୍ଦରେ ଉଠିଥାନ୍ତି ସାଙ୍ଗମାନେ ଆମର ହରିରାଜପୁର ଗ୍ରାମବାସୀମାନେ। ଦେଖୁଥିବେ ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ଦେଖିବା ବର୍ତ୍ତମାନ ଅବିକା କେତେ ସୁସଜ୍ଜିତ ବାଣ। ଆଉ କିଛିଟା ଚାଲନ୍ତୁ ଦେଖିବା। ଏତେ ବାଣ ସାଙ୍ଗମାନେ ମୋ ଲାଇଫ୍ ହିଷ୍ଟ୍ରି ମୁଁ କେବେ ବି ଦେଖିନଥିଲି। ଦେଖ ସାଙ୍ଗମାନେ, ବର୍ତ୍ତମାନ ବାଣ ଦେଖନ୍ତୁ, ମାନେ ଆମର ଯେମିତି ଆମର କେବେ ବି ଜଙ୍ଗଲ ବୁଦାରେ ଯେମିତି ଗଛ ଲାଗିଲା ଭଳିଆ, ସେମିତି ଏତେ ବାଣ ସବୁ ପୁରା ଚାରିପଟେ ପୁରା ଧାଡ଼ି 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 ବାଣ ଦେଖୁଛନ୍ତି। ଏଇ ଜାଗା ଦୃଶ୍ୟ ଦେଖନ୍ତୁ ବର୍ତ୍ତମାନ, କେତେ ବଡ଼ ବଡ଼ ଗଛ, ମଣିଷର ହାଇଟ୍ ଦେଖନ୍ତୁ, ବାଣର ହାଇଟ୍ ଦେଖନ୍ତୁ। ମାନେ ଇମାଜିନ୍ କରନ୍ତୁ ବର୍ତ୍ତମାନ ବାଣଟା କେତେ ବଡ଼ ହେଇଥିବ। ବାଣଟା ବିଶାଳ କ'ଣ ମାନେ ବିଶାଳ ଆକାରରେ ବର୍ତ୍ତମାନ ବାଣର ବର୍ତ୍ତମାନ ସୁସଜ୍ଜିତ ହେଇକି ଆରମ୍ଭ ହେଇ। ଦେଖନ୍ତୁ, ଏଇଟା ମେସିନ୍ ପାଇଁ ବର୍ତ୍ତମାନ ରଖାହେଇଛି। ମେସିନ୍ ପାଇଁ ଦେଖନ୍ତୁ, ତାର ବି ଲଗାଇଛି, ତାର ସହିତ କନେକ୍ଟ ହେଇକି ତାଙ୍କୁ ଫୁଟିବ। ତାଙ୍କର ରିମୋଟ୍ ଥ୍ରୁରେ ସାଙ୍ଗମାନେ ଏରା ଫୁଟିବ ସବୁ। ତ ଦେଖିପାରୁଥିବେ ବର୍ତ୍ତମାନ ଏବେ ମୁଁ ଆଜି ଛିଡ଼ା ହେଇଛି ବର୍ତ୍ତମାନ ହରିରାଜପୁର ମେଲଣ ବର୍ତ୍ତମାନ ମଣ୍ଡପ ପାଖରେ। ଏଇ ଜାଗାରେ ଦୃଶ୍ୟ ଦେଖୁଛି ଆପଣଙ୍କୁ। ଏଇ ଜାଗାରେ ବର୍ତ୍ତମାନ ଯେଉଁ ଆମର ପାଞ୍ଚ ଦଳ ଥାଏ, ପାଞ୍ଚ ଦଳର ବର୍ତ୍ତମାନ ଏଇ ଜାଗାରେ ଆପଣଙ୍କର ଆସିକି ଏକତ୍ରିତ ହେବେ। ଏକତ୍ରିତ ହେଇକି ବର୍ତ୍ତମାନ ଆମର ଷ୍ଟାର୍ଟ ହେବ। ତାର କିଛିଟା ଦୃଶ୍ୟ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଏବେ କେତେ ବହୁତ ବଢ଼ିଆ ସୁନ୍ଦର କାରୁକାର୍ଯ୍ୟରେ କେତେ ସୁନ୍ଦର ସଜା ହେଇଛି, ଫୁଲରେ ସୁସଜ୍ଜିତ ହେଇଛି। ତା ସହିତ ପଞ୍ଚୁଦୋଳର ଯେଉଁ ବର୍ତ୍ତମାନ ମହାପ୍ରଭୁ ଶିବଶଙ୍କର ଯେଉଁ ଥାନ୍ତି, ତ ଶିବ ଶଙ୍କର ପଞ୍ଚୁ ଦଳରେ ତାଙ୍କର ଏଇଠି ଏକତ୍ରିତ ହେଇଥାନ୍ତି। ଦେଖିପାରୁଥିବେ ବର୍ତ୍ତମାନ ଏବେ କେତେ ବହୁତ ବଢ଼ିଆ ଫୁଲରେ ସୁସଜ୍ଜିତ ହେଉଛି। ଦେଖନ୍ତୁ କେତେ କୁଆଡ଼ୁ ଆସିଛନ୍ତି ବର୍ତ୍ତମାନ, ମାନେ ବହୁତ ଭକ୍ତ ବି ଆସିଥାନ୍ତି, ବହୁତ ଟୁରିଷ୍ଟ ବିଭିନ୍ନ ପ୍ରକାର ଆସନ୍ତି। ଦେଖନ୍ତୁ ଏଠି। ବର୍ତ୍ତମାନ ଏବେ ଯେତେକ ବର୍ତ୍ତମାନ ଏବେ ଲିଙ୍ଗଙ୍କର ବର୍ତ୍ତମାନ ଦର୍ଶାଯାଇଛି, ସେଇ ଲିଙ୍ଗ ଅନୁସାରେ ଏଇଠି ଆମର ଦୋଳ ପୂର୍ଣ୍ଣିମାର ଏଇଠି ବର୍ତ୍ତମାନ ସମାଗମ ହେବେ ଯେତେକ ବର୍ତ୍ତମାନ। ତାର ଆଉ କିଛି ଦୃଶ୍ୟ ଦେଖେଇବି ଆପଣଙ୍କୁ ଯେ ଦେଖିପାରୁଥିବେ ବିଭିନ୍ନ ଯେଉଁ ଆମର ଲିଙ୍ଗ ଜ୍ୟୋତିର୍ଲିଙ୍ଗ ଅଛନ୍ତି, ସେଇ ଜ୍ୟୋତିର୍ଲିଙ୍ଗ ଟୋଟାଲ ମହାମିଳନ ଏଇ ଜାଗାରେ ହୁଏ ପଞ୍ଚ ଆମର ହରିରାଜପୁର ମେଲଣରେ। ଏଇଟା ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଯେଉଁ ଆମର ଦୋଳ ପାଇଁ ଯେଉଁ ଏଇଠି ସବୁ ଦୋଳ ଲାଗିବେ, ତାର ଦୃଶ୍ୟ କିଛି ଦେଖାଉଛି ସାଙ୍ଗମାନେ। ଯେହେତୁ ଏବେ ରାତି 11ଟାରୁ 12ଟା ହେଇଯିବ, ତାର ଦୃଶ୍ୟ ମୁଁ ଦେଖେଇ ପାରୁନି।
ସାଙ୍ଗମାନେ, ବର୍ତ୍ତମାନ ଆମେ ଯିବା। ଏଇଟା ତ ସରିଲା ପରେ ଦେଖିବେ। ଦେଖନ୍ତୁ, ବର୍ତ୍ତମାନ ବିଭିନ୍ନ ପ୍ରକାର ଷ୍ଟଲ୍ ସବୁ ଆରମ୍ଭ ହେଇନି, ଆରମ୍ଭ ହେବା ଚାଲିଛି, କାରଣ 4-5 ଦିନ ଦୋଳ ସାଙ୍ଗମାନେ ଚାଲିବ। ତ ଆଜି ପ୍ରଥମ ଦିନର ଦୃଶ୍ୟ ଦେଖ, ଯେହେତୁ ପଞ୍ଚଦୋଳ ଆରମ୍ଭ ହେଇନି, ସବୁ ବିଭିନ୍ନ ପ୍ରକାର ସବୁ ନୀତିକ୍ରମ ସରିଲା ପରେ ବିଭିନ୍ନ ଷ୍ଟଲ୍ ସବୁ କମ୍ପ୍ଲିଟ୍ ହେଇଥିବ। ଆଉ ବିଭିନ୍ନ ପ୍ରକାର ଦୋଳି ବି ସାଙ୍ଗମାନେ ଲାଗିଛି। ବର୍ତ୍ତମାନ ନେକ୍ସଟ ବ୍ଲଗ୍ରେ ସାଙ୍ଗମାନେ ଟୋଟାଲ୍ ମୁଁ ପୁରା ଏକ୍ସପ୍ଲୋର କରିବି, ପୁରା କ'ଣ କ'ଣ କେମିତି ପୁରା ପ୍ରଭୁଙ୍କର ଆଗମନ ହେଇଥିଲା, କ'ଣ କେମିତି ପୁରା ଦୋଳ ବି ଟାଇମ୍ ହେଇନଥିବ ସାଙ୍ଗମାନେ, କାରଣ କୁହାଯାଏ ରାତି 12ଟା 1 ପରେ ସାଙ୍ଗମାନେ ଦୋଳମାନେ ସବୁ ବିରାଜମାନ ହେବେ ଯେଉଁ ପଡ଼ିଆରେ। ବର୍ତ୍ତମାନ ପଛ ଦୃଶ୍ୟ ଦେଖେଇବି। ଦେଖନ୍ତୁ, ସବୁ ଷ୍ଟଲ୍ ସବୁ କାମ ଚାଲିଛି ସାଙ୍ଗମାନେ। ନେକ୍ସଟ ବ୍ଲଗ୍ରେ ସାଙ୍ଗମାନେ ଟୋଟାଲ୍ ପୁରା ଫୁଲି ପୁରା ଆପଣଙ୍କୁ ଏକ୍ସପ୍ଲୋର କରିବି ଯେ କ'ଣ କେମିତି କେତେ କ'ଣ ପ୍ରାଇସ୍ ଅଛି ଦୋଳିରେ, କ'ଣ କ'ଣ ହରିରାଜପୁରରେ ନୂଆ ନୂଆ ଜିନିଷ ଅଛି, ଆଉ କେମିତି କ'ଣ ହରିରାଜପୁର ମେଲଣ ପୁରା ମାନେ ଖୁସିରେ ଲୋକ ପାଳନ କରିଥାନ୍ତି, ଆଉ କେମିତି ଲୋକ ଆସିଥାନ୍ତି, ସେଟା ସବୁ ଦେଖିବି ସାଙ୍ଗମାନେ। ଏଇଟା ଦେଖନ୍ତୁ, ବର୍ତ୍ତମାନ ଏବେ ପ୍ରଭୁ ଭୋଲେନାଥଙ୍କର ବାହନ ନନ୍ଦୀ ମହାରାଜ, ତାଙ୍କ ଭକ୍ତ ଦେଖନ୍ତୁ କେମିତି ପ୍ରଣାମ କରୁଛନ୍ତି। କାରଣ କୁହାଯାଏ, ଯଦି ମୁଖ୍ୟମନ୍ତ୍ରୀ ପାଖକୁ ଯିବାକୁ ଚାହିଁବ ତାହେଲେ ପିଅନକୁ ଧରିବାକୁ ପଡ଼ିବ। ସେମିତି କଥାରେ ମହାପ୍ରଭୁ ଶିବଶଙ୍କରୁ ଯଦି ଆପଣଙ୍କୁ ଯଦି ପାଇବା ଚାହୁଁଛନ୍ତି, ତାହେଲେ ନନ୍ଦୀକୁ ବର୍ତ୍ତମାନ ଆମକୁ ମନେଇବା ବହୁତ ଜରୁରୀ। ତାର ଜ୍ୱଳନ୍ତ ଉଦାହରଣ ଦେଖୁଥିବେ ଭକ୍ତ ବର୍ତ୍ତମାନ ଅବିକା ନନ୍ଦୀଙ୍କର ଭାବନା। ତ ଏଇଠି ସାଙ୍ଗମାନେ ରଖିଲୁ, ନେକ୍ସଟ ବ୍ଲଗ୍ରେ ସାଙ୍ଗମାନେ ଦେଖା ହେବା। ଜୟ ଜଗନ୍ନାଥ।